ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଜି, ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଦେବସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ତ ଜାଣିଛନ୍ତି, ମାନେ ଓଡ଼ିଶାକୁ ଆମର କେତେ ବଡ଼ ବିପଦ ଗୋଟେ ଆସିଲା, କେତେ କେତେ ଲୋକଙ୍କ, ମାନେ କେତେ ପରିବାର ନଷ୍ଟ ହେଇଗଲା। ମାନେ ଦେଖିଲେ ବି, ମାନେ ଭାବିଦେଲାକୁ ଦୁଃଖ ଲାଗୁଛି। ଯେଉଁମାନଙ୍କ ସହିତ ବିତିଥିବ ସେମାନେ ଜାଣିଥିବେ ଯେ ତାଙ୍କ ଉପରେ କ'ଣ ବିତିଲା, କ'ଣ ହେଲା, ସେ ଛାତିଥରା ଦୃଶ୍ୟ। ଯେହେତୁ ଆମେ ବାଲେଶ୍ୱରରେ ରହୁଛୁ, ବାଲେଶ୍ୱରରେ ବାହାନଗା ପାଖାପାଖି ଘରଟା ହେଉଛି। ଆଉ ବାଲେଶ୍ୱର ମାନେ 2 ଦିନ ହେଲାଣି ଲଗାତାର ଆମ୍ବୁଲାନ୍ସର ସାଉଣ୍ଡ, ମାନେ ଆମର ତ ପୁରା ରୋଡ଼ ପାଖରେ ଘର, ଆପଣମାନେ ଦେଖିଛନ୍ତି। 2 ଦିନ ହେଲାଣି ଲଗାତାର, ମାନେ ଦିନ ରାତି ଆମ୍ବୁଲାନ୍ସର ସାଉଣ୍ଡ ଆଉ ପେସେଣ୍ଟମାନଙ୍କୁ ନେଇକି ଯାଉଛନ୍ତି। ପେସେଣ୍ଟ ତ ନୁହନ୍ତି ସେମାନେ, ତ ସେମାନେ ଡେଥ୍ କରିଯାଇଛନ୍ତି ସମସ୍ତେ। ମାନେ ପୁରା ଲଗାତାର 2 ଦିନ ହେଲାଣି ବୁହା ହେଉଛି। ଆଉ ଯେହେତୁ ନସି ଏଇଠି ପାଖରେ, ମାନେ ଯେଉଁଠି ରଖୁଛନ୍ତି ସେମାନଙ୍କୁ ନେଇକି, ମାନେ ଶୀତଳ ଭଣ୍ଡାର ଯେଉଁଟା ଦେଖାଉଛି ଆପଣମାନଙ୍କ, ଡେଡ଼୍ ବଡ଼ି ନେଇକି ରଖୁଛନ୍ତି, ସେଇଟା ବି ଆମର ଏଇଠି ପାଖରେ। ତ ସେଠି ବି ଆମେ ଦେଖୁଛୁ ମାନେ କେମିତି ଲୋକମାନଙ୍କୁ ନେଇକି ଯାଉଛନ୍ତି, ମାନେ ଦିନ ରାତି ବୁହା ଚାଲିଛି ଏଇଠି ପାଖରେ। ଯେହେତୁ ଆମେ ଦେଖୁଛେ ତାକୁ, ମାନେ ଏତେ ଏତେ କଷ୍ଟ, ମାନେ ଛାତି ଥରା ଦୃଶ୍ୟ। ଆଉ ଥରେ ଲାଗୁଛି ଯେମିତି କରୋନା ଫେରି ଆସିଛି, ଯେମିତି କରୋନା ସମୟରେ ଯେ ସିଚୁଏସନ୍ ଥିଲା, ଯେମିତି ଲୋକମାନଙ୍କୁ ନେଇଯାଉଥିଲେ, ମାନେ ସେମିତି ଲାଗୁଛି ପୁରା। ତ କାଲି ହବି ଯାଇଥିଲେ ସେଠି, ମାନେ ଯେଉଁଠି ରଖିଛନ୍ତି ସେମାନଙ୍କୁ ନେଇକି। ତ ମୁଁ ସେଠିକାର ଫଟୋ ବି ଦେଖିଥିଲି। ମାନେ ଧୈର୍ଯ୍ୟ ଧରିକି ରହିପାରିବେନି ଦେଖିଲେ। ମାନେ ଫଟୋ ଦେଖିଲେ ତାଙ୍କ ଫ୍ୟାମିଲି ମେମ୍ବର ମାନେ ଏମିତି କାନ୍ଦୁଛନ୍ତି, ଏମିତି ଗଡ଼ୁଛନ୍ତି। ମାନେ ଖରା ଗରମରେ କୁଆଡ଼ୁ କୁଆଡ଼ୁ ଲୋକମାନେ ଆସିଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ବାଲେଶ୍ୱର କ'ଣ ବୁଝିପାରୁନାହାନ୍ତି। ବାଲେଶ୍ୱର କେଉଁଠି, ନସି କେଉଁଠି, କେଉଁଠି ରଖିଛନ୍ତି, ବାହାନଗା କେଉଁଠି, ସେମାନେ କିଛି ବୁଝିପାରୁନାହାନ୍ତି। ମାନେ କେତେ ଲୋକ ସିଆଡ଼ୁ ଆସୁଛନ୍ତି, ସେମାନେ ଅଖିଆ ଅପିଆ ଭୋକ ଉପାସରେ। ତ ସେମାନଙ୍କ ପାଇଁ ଏଇଠି ଖାଇବା ପିଇବାର ବି ବ୍ୟବସ୍ଥା ହେଇଥିଲା। ତ ସେମାନେ ଖାଇବା ପିଇବା ତ କରୁନାହାନ୍ତି, ଖାଲି ପାଣି ଫାଣି ତାଙ୍କୁ ଦିଆହେଉଛି ବୁଝେଇକି, ଯେମିତି ପାଣି ଫାଣି ପିଇଲେ ସେମାନେ ବି ବଞ୍ଚିକି ରହିବେ। ସେମାନେ ବି ଯେହେତୁ ମଣିଷ, ତାଙ୍କର ବି ଜୀବନ ଅଛି। ତ ଏତେ ପର୍ଯ୍ୟନ୍ତ ବି ମାନେ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ବୁହା ଚାଲିଛି। ମାନେ 2 ଦିନ ଲଗାତାର, ବୋଧେ 2 ଦିନ ହେଲାଣି। ମାନେ କାଲି ଦିନ ସାରା, ଦିନ ସାରା, ରାତି ସାରା ପୁରା ଚାଲିଛି। ଆଜି ବି ସକାଳଠୁ ପୁରା ଚାଲିଛି ଆମ୍ବୁଲାନ୍ସ। ଏମିତି ଶବ୍ଦ, ମାନେ ଖାଲି ଆମ୍ବୁଲାନ୍ସ ଶବ୍ଦରେ ଛାତି ଥରି ଯାଉଛି ଯେ ପୁଣି ଜଣକୁ ନେଇକି ଆସୁଛନ୍ତି। ତ ଏମିତି ତ ଯାହା ଉପରେ ବିତିଥିବ, ଆମେ ଶୁଣିଲା ବେଳକୁ, ଆମକୁ ଦେଖିଲା ବେଳକୁ ଏମିତି ଲାଗୁଛି। ଯାହା ଉପରେ ବିତିଥିବ ସେମାନେ ଜାଣିପାରୁଥିବେ ଯେ ତାଙ୍କର ମାନେ କେତେ ବଡ଼। ସରକାର ଯେତେ ପଇସା ଦେଉ, ଯାହା ହଉ, କେହି କାହାରି ସମ୍ପର୍କକୁ କେହି ଫେରେଇ ପାରିବେନି। କେତେ ଛୁଆ ବାପା ଛେଉଣ୍ଡ ହେଇଗଲେ। କିଏ ବାପା ଚାହିଁକି ବସିଥିବ ତା ପୁଅ ଘରକୁ ଯିବ। ସିଏ ମାନେ ବୁଢ଼ା କାଳରେ ଗୋଟେ ଆପଣମାନେ ଭିଡ଼ିଓ ଦେଖିଥିବେ ଯେ ଗୋଟେ ବୁଢ଼ା ଲୋକ ତାଙ୍କ ପୁଅକୁ ଆସିକି ଡେଡ଼୍ ବଡ଼ି ଭିତରେ ଖୋଜୁଛନ୍ତି, ସେ ପାଉନାହାନ୍ତି। ଖୋଜି ଚାଲିଛନ୍ତି କିନ୍ତୁ ପାଉନାହାନ୍ତି ସେ। କେତେ ଲୋକ ଏଇ ଆପଣମାନେ ଶୁଣିପାରୁଥିବେ ଯେ ଆମ୍ବୁଲାନ୍ସ ସାଉଣ୍ଡଟା ହେଉଛି। କେତେ ଲୋକ ମରିଗଲେ, କେତେ କ'ଣ ହେଇଗଲା। ଆପଣମାନେ ସେ ଦୃଶ୍ୟ ଦେଖିଲେ ଛାତି ଥରା ଦୃଶ୍ୟ ମାନେ ଦେଖିପାରିବେନି। ବହୁତ କଷ୍ଟ, ବହୁତ କଷ୍ଟର ସମୟ। ଓଡ଼ିଶା ପାଇଁ ଏତେ ବଡ଼ ବିପତ୍ତି ଆସିଲା, କେତେ ଲୋକ ମରିଗଲେ। ମାନେ ସରକାର ତ ଦେଖାଉଛି 200 300 ପାଖାପାଖି ଲୋକ ମରିଛନ୍ତି, କିନ୍ତୁ ସେଇଟା ସତ ନୁହେଁ। ମୁଁ ମାନେ ଯେତିକି ଦେଖିଲିଣି ଏଇଠି ବସିକି, ମାନେ ମିନିମମ୍ 700 800 କି 1000 1500 ପାଖାପାଖି ଲୋକ ମରିଛନ୍ତି ଖାଲି। ତ ଆଗକୁ ସେମାନଙ୍କ ମାନେ ଭଗବାନ ତାଙ୍କ ପରିବାର ବାଲାକୁ ମାନେ ସାହସ ଦଅନ୍ତି, ଯେମିତି ସେ ଧୈର୍ଯ୍ୟ ଧରିକି ରହନ୍ତେ। ତା ପାପା କେମିତି ଉଠଉଛି, ବାବା ଦେଖେନି ଦେଖେ ତା ସେ ଶୋଇ ପଡ଼ୁଛନ୍ତି ତାଙ୍କ ଆଖିରେ।
आशा ने आधे
ବାପାକୁ ଡାକ, ଡାକ ବାପା, ଡାକି ଉଠାଅ।
बालों पर शैम्पू के बाद डव कंडीशनर लगाया। बिना डव कंडीशनर कंघी फंसे, डव कंडीशनर के साथ कंघी फिसले, क्योंकि ये नमी लॉक करे सिर्फ एक मिनट में। Dove conditioner.
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମାନେ ସନ୍ଧ୍ୟା ନୁହେଁ, 6ଟା, 6ଟା, 5:30, 6ଟା ପାଖାପାଖି ବାଜିଗଲାଣି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ସମୟଟା। ତ 6:30 ପାଖାପାଖି ବାଜିଗଲାଣି। ତ ଏବେ ମୁଁ ବାହାରିଛି ମାର୍କେଟ ଯିବି ବୋଲି। ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ମାନେ ଯାହା ଲଗେଇଲା ବେଳକୁ ବି ଧୋଇକି ପଳେଇ ଯାଉଛି। ତ ଏବେ ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବି ବୋଲି। ମାନେ ଆମର ଗୋଟେ ଛୁଆର ଅନ୍ନପ୍ରାଶନ ଅଛି 7 ତାରିଖ। ଆମ ଆସୁର ଅନ୍ନପ୍ରାଶନ, ଆସୁକୁ ଆପଣମାନେ ଦେଖିଛନ୍ତି। ଆମ ଆସୁର ଅନ୍ନପ୍ରାଶନ ହେଉଛି 7 ତାରିଖ। ସେଇଦିନ ହିଁ ତା ଜେଜେବାପା ଆଉ ଜେଜେମାର 50 ବର୍ଷ ହେଇଯାଉଛି ତାଙ୍କ ବାହାଘରକୁ। ତ ସେଦିନ ତାଙ୍କର ଗୋଟେ ଆନିଭର୍ସରୀ ପାର୍ଟି ବି ରଖିଛନ୍ତି। ସେଇଦିନ ତାଙ୍କ ଆନିଭର୍ସରୀ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସେଇଦିନ ମୋର ବି ଆନିଭର୍ସରୀ। ତ ସମସ୍ତ ସବୁ ମାନେ ଗୋଟେ ଦିନରେ ସେଲିବ୍ରେଟ୍ ହେଉଛି। ତ ସେଇଥିପାଇଁ ମୁଁ ଏବେ ବାହାରି ପଡ଼ିଛି ଛୁଆମାନଙ୍କ ପାଇଁ। ଆଉ ଗୋଟେ ଭଉଣୀର ପୁଅର ବ୍ରତ ଘର ବି ଅଛି 12 ତାରିଖ। ତ ସେମାନଙ୍କ ପାଇଁ ସବୁ କିଛି କିଣିବା ପାଇଁ ଯାଉଛି, ମାର୍କେଟିଂରେ ବାହାରିଛି। ଆଜି ସଣ୍ଡେ, କାହିଁକିନା ସଣ୍ଡେରେ ନଗଲେ ହବିଙ୍କୁ ଆଉ ସମୟ ହୁଏନି ଅଲଗା ଡେରେ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି, ମାର୍କେଟ ଯିବି। ଗଲା ପରେ ଆସିକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କିଣିଲି, କୁଆଡ଼େ ଗଲି। ତ ଚାଲନ୍ତୁ ମାର୍କେଟ ଯିବା ଆଉ କିଣାକିଣି କରିବା। କ'ଣ ହେଇଛି, କ'ଣ ହେଇଛି? ମାର୍କେଟ ଯାଇଥିଲେ କ'ଣ ପାଇଁ? କ'ଣ ହେଇଛି, କ'ଣ ପାଇଁ ମୋ ଝିଅ ରାଗିଲା? କ'ଣ ହେଇଛି ରେ? ନୂଆ ଡ୍ରେସ୍ ପିନ୍ଧି ପକେଇଲଣି, ଆଣିକି ଟିକେ ଦେଖେଇ ଦିଅ ଫ୍ରେଣ୍ଡ ମାନଙ୍କୁ। କ'ଣ ତୋ ପାଇଁ ଆସିଥାନ୍ତା, ଆଣିଲେନି? କ'ଣ ଆସିଥାନ୍ତା? ହଁ, ଆମର ଆସିଗଲା ଯାହା ପାଇଁ ଯାଇଥିଲେ। ବାହାରୁନି କ'ଣ? ଦେଖନ୍ତୁ, ଏଇଟା ଆମ ଆସୁ ବେବି ପାଇଁ ଆସିଛି ଲକେଟ୍। ଦେଖନ୍ତୁ, ହାର୍ଟ ଲକେଟ୍, କୁନି ଝିଅ ପାଇଁ କୁନି ଲକେଟ୍। ରୁହ ମାମା, ଦେଖନ୍ତୁ, ରଖିଦିଅ। କାହିଁକି ଏତେ ଦୁଷ୍ଟ ତମେ? ତ ଭଉଣୀର ପୁଅ ପାଇଁ ଆଉ ଗୋଟେ ଯେଉଁ ବ୍ରତ ଘର ଥିଲା, ତା ପାଇଁ ମୁଦିଟା ଦେଖନ୍ତୁ, ତାର ମୁଦି, ଆ ପାଇଁ ଲକେଟ୍। ବାସ୍। ତୁମେ କ'ଣ କରିବ? ତୁମେ ଯେତେବେଳେ ଶାଦି କରିକି ଶାଶୁଘରକୁ ଯିବ ସେତେବେଳେ। ଆରେ, ଏଇଟା ହେଉଛି ଛୁଆମାନଙ୍କର ଡ୍ରେସ୍। ଦେଖନ୍ତୁ, ଏଇଟା ହେଉଛି ବ୍ରତ ଘର ଯେଉଁ ପୁଅର ହେବ ତାର। ଏଇଟା ହେଲା ଆମ ଆସୁ ବେବିର, ତାର କୁନି ପ୍ୟାଣ୍ଟ, କୁନି ସାର୍ଟ ସବୁ। ଆଉ ଝିଅର ତା ଡ୍ରେସ୍ ଆଣିଥିଲା, ସେ ପିନ୍ଧି ଦେଇଛି। ପିନ୍ଧି ଦେଇ ଝଗଡ଼ା କରୁଛି, ମୋର କାହିଁ ବଳା ନେଇକି ଆସିଲନି। ତାର ବଳା ଦରକାର ଥିଲା। ଦେଖନ୍ତୁ, ଏତିକି ସବୁ ସାମାନ ନେଇକି ଆସିଲେ। ଆଉ ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ନେଇକି ଆସିଲି। ଆଉ ଆମେ ହସ୍ପିଟାଲ ପାଖକୁ ବି ଯାଇଥିଲେ, ହସ୍ପିଟାଲ ସାଇଡ଼୍ ଆଡ଼କୁ ଯାଇଥିଲେ ଯେ କେତେ କ'ଣ। ବାସ୍, ଏବେ ବି ବହୁତ ହସ୍ପିଟାଲ ପାଖରେ ବହୁତ ଭିଡ଼ ଅଛି। ଅଧେ ଲୋକ କିଏ ବାହାରେ ବସିଛନ୍ତି, କିଏ ହାତ ଏମିତି ଝୁଲେଇକି ଭଙ୍ଗି ଭାଙ୍ଗି ଯାଇଛି, ସେମାନେ ଟିକେ ମାନେ ଠିକ୍ ହେଲେଣି, ସେଥିପାଇଁ ବାହାରକୁ ପଳେଇ ଆସିଛନ୍ତି। ବହୁତ ଲୋକ ମାନେ ଏବେ ବି ଜାମ୍ ଅଛି, ତ ଇଏ କରୁଛନ୍ତି। ତ ସତରେ ସେ ହସ୍ପିଟାଲ ପାଖକୁ ଗଲେ ଆପଣଙ୍କ ଛାତି ଥରିଯିବ। ମାନେ ଏତେ ଭିଡ଼ ହେଇଛି, ଏତେ ଜାମ୍, ଆମ୍ବୁଲାନ୍ସ ଯାଉଛି ଆସୁଛି। ମାନେ ସେଇ ଆମ୍ବୁଲାନ୍ସ ସାଉଣ୍ଡଟା ମାନେ 3 ଦିନ ହେଲାଣି ଘୁରି ଘୁରି, ମାନେ ମୋତେ ଲାଗୁଛି ଯେମିତି ମୋ ମାଇଣ୍ଡ ଭିତରେ ସେଇଟା ହିଁ ସେଟ୍ ହେଇଯାଇଛି, ଯେମିତି ଘୁରୁଛି। ତ ଏବେ ବହୁତ ଭିଡ଼ ଅଛି ସେଇଠି, ଲୋକମାନେ ଯାଉଛନ୍ତି, ବହୁତ ଖାଦ୍ୟ ବାଣ୍ଟୁଛନ୍ତି, ଜୁସ୍ ବାଣ୍ଟୁଛନ୍ତି, ପାଣି ବାଣ୍ଟୁଛନ୍ତି। ବାଣ୍ଟିଲେ କ'ଣ ହେବ ସେମାନଙ୍କର? ଆଉ ଯିଏ ଯାହାକୁ ହରେଇଛି ସେମାନଙ୍କୁ ଆଉ କେବେ ହିଁ ପାଇବେନି। ତ ଏମିତି ସବୁ ଆସିଗଲି ଏବେ। ଏବେ ଆସିଲା ପରେ ଆହୁରି ରୁଟି ବନେଇବି। ତରକାରୀ ଦିନରେ କରିଥିଲି ତ ରଖିଦେଇଥିଲି। ତରକାରୀ ଫରକାରୀ ମାର୍କେଟ ଯିବାର ପ୍ଲାନ୍ ଥିଲା ବୋଲି ମୁଁ ରଖିଦେଇଥିଲି। ଆଉ ଖାଲି ଗରମ କରାହେବ, ଖିଆ ହେବ। ଆଉ ବାକି ରହିଲା ଖାଲି ରୁଟି ଟିକେ ବନାହେବ, ରୁଟି ବନାହେବ, ଖିଆ ହେବ। ଏବେ 8:30, 9ଟା ବାଜିଲାଣି। ତ ଆଜି ଆଉ ଭିଡ଼ିଓ କରିପାରିବିନି, ଆଜି ପାଇଁ ଏତିକି। ଆଉ good night, bye bye. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଆସୁ ଅନ୍ନପ୍ରାଶନରେ ଦେଖାହେବ। ବାସ୍, ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ ହେଲା, କ'ଣ ଅନ୍ନପ୍ରାଶନରେ କ'ଣ କ'ଣ କଲି, ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବ। Bye bye, good night.